ଆଜକୁ 1500 ବର୍ଷ ତଳୁ ଗୌତମ ବୁଦ୍ଧ ପୂଜା ପାଇ ଆସୁଛନ୍ତି ଆମ ଗାଁ ମାଣିଆବନ୍ଧରେ। ଚୀନ ପରିବ୍ରାଜକ ପଣ୍ଡିତ ହୁଏନସାଂ ସପ୍ତମ ଶତାବ୍ଦୀରେ ଆସିଥିଲେ ଏଠାକୁ ଓ ମାଣିଆବନ୍ଧରେ ବୌଦ୍ଧବିହାର କଥା ଉଲ୍ଲେଖ କରିଯାଇଛନ୍ତି ସେ। ବୁଣାକାରମାନଙ୍କ ଗାଁ ମାଣିଆବନ୍ଧ। ସରଳ ନିରାଡ଼ମ୍ବର ଜୀବନ, ଶାକାହାରୀ ଖାଦ୍ୟ ଗ୍ରହଣ, ପରିବେଶ ସୁରକ୍ଷା ଓ ଭାଇଚାରାର ଗାଁ ମାଣିଆବନ୍ଧ। ଭାରତ ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରଣାଳୟ ଦ୍ୱାରା ଭାରତର ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ହିସାବରେ 2024ରେ ସମ୍ମାନିତ ହୋଇଛି ମୋ ଗାଁ। ବୁଣାକାର ଭାଇମାନଙ୍କ ସରଳ ଜୀବନ ଓ ବୌଦ୍ଧ ଧର୍ମର ଦର୍ଶନ ମଧ୍ୟରେ ଯୋଗସୂତ୍ର ରଖି ଆସିଛି ଏ ବୌଦ୍ଧବିହାର। ଅତୀତରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୋଇଛି, ସେତେବେଳେ ଆମ ବଡ଼ମ୍ବା ରାଜା ସନାତନ ହିନ୍ଦୁ ଧର୍ମର ଉଦାରତା ଗ୍ରହଣ କରି ମାଣିଆବନ୍ଧରେ ସ୍ୱାଭିମାନର ସହିତ ସ୍ୱଧର୍ମାଚରଣ କରି ଜୀବନ ନିର୍ବାହ କରିବାକୁ ଦେଇଛନ୍ତି ବୌଦ୍ଧ ଧର୍ମାବଲମ୍ବୀ ବୁଣାକାର ଭାଇମାନଙ୍କୁ। ଘନ ବନାନୀର ପାଦଦେଶରେ ଶାନ୍ତ ସ୍ନିଗ୍ଧ ଏହି ପରିବେଶ। ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀଙ୍କ ଉପସ୍ଥିତିରେ ଆଧ୍ୟାତ୍ମିକତା ଓ ବିଶ୍ୱଶାନ୍ତିର ବାର୍ତ୍ତା ଦିଏ ମାଣିଆବନ୍ଧ ବୌଦ୍ଧ ବିହାର।